ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ଅନୁଗୁଳରେ ଜଣେ ନାବାଳିକାଙ୍କ ଉପରେ ଅତ୍ୟାଚାର କରିଛନ୍ତି ଦୁର୍ବୃତ୍ତ। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଛି। ଦୁଷ୍କର୍ମ ପରେ ଗୁରୁତର ନାବାଳିକାଙ୍କୁ ଦୁର୍ବୃତ୍ତ ଅଳିଆ ଗଦାରେ ପକାଇ ଦେଇଥିଲେ। ସକାଳେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ହୋଇଛି ଅନୁଗୁଳରେ। ଜଣେ ନାବାଳିକାଙ୍କ ଉପରେ ଅତ୍ୟାଚାର କରିଛନ୍ତି ଦୁର୍ବୃତ୍ତ। ଦୁଷ୍କର୍ମ ପରେ ଗୁରୁତର ନାବାଳିକାଙ୍କୁ ଅଳିଆ ଗଦାରେ ପକାଇ ଦେଇଥିଲେ ଦୁର୍ବୃତ୍ତ। ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଜାଣିବାକୁ ଚାହିଁବୁ, ଏଇ ଯୋଉ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି ଅନୁଗୁଳରେ, ସେ ପ୍ରଥମେ ତ ନାବାଳିକାଙ୍କର ଅବସ୍ଥା କେମିତି କଣ ଅଛି?
ଶୁଣନ୍ତୁ ବନ୍ଦିତା, ନାବାଳିକାଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ଅଣ୍ଟା, ହାତ, ପେଟରେ ଛୁରୀର ଯୋଉ ଆକ୍ରମଣ କରିଛି ଦୁର୍ବୃତ୍ତ, ସେ ଆଘାତ ଲାଗିଛି। ବର୍ତ୍ତମାନ ସେ ଅଚେତ ଅବସ୍ଥାରେ ଅଛି ଏବଂ ତାକୁ ପ୍ରାଥମିକ ଚିକିତ୍ସା ଅନୁଗୁଳ ଡାକ୍ତରଖାନାରେ କରାଯାଇଛି। ତାକୁ ସାଲାଇନ ଲଗାଯାଇଛି। ବୋଧହୁଏ ତାଙ୍କର ସେ ନାବାଳିକାଙ୍କର ପରିସ୍ଥିତି ବା ସ୍ୱାସ୍ଥ୍ୟର ଅବସ୍ଥା ଦେଖି ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯିବା ପାଇଁ ଯୋଜନା କରୁଛି। ତ ଏଠାରେ ମୁଁ କହିବି ଯେ ଯାଯାବର ଶ୍ରେଣୀର କିଛି ପରିବାର ଅନୁଗୁଳରେ ରହୁଛନ୍ତି ଏବଂ ଗତକାଲି ଯେତେବେଳେ ବର୍ଷା ଦିନ ଚାଲିଛି, ଝିପିଝିପି ବର୍ଷା ହେଲେ ସେମାନେ ରାସ୍ତା କଡ଼ରେ ବିଭିନ୍ନ ଦୋକାନ ବାରଣ୍ଡାରେ ଶୋଇଥାନ୍ତି। ଗତକାଲି ମଧ୍ୟ ବସଷ୍ଟାଣ୍ଡ ନିକଟରେ ଥିବା ହନୁମାନ ମନ୍ଦିର ସେଇ ରାସ୍ତାରେ ଏକ ଦୋକାନ ବାରଣ୍ଡାରେ ଶୋଇଥିଲେ ସମସ୍ତେ ଏବଂ ଦୁର୍ବୃତ୍ତ ଜଣେ 8 ବର୍ଷର ନାବାଳିକାକୁ ଶୋଇବା ପାଖରୁ, ମା ପାଖରୁ ଟେକି ନେଇଥିଲା ଏବଂ ଟେକି ନେଇକି ତା ସହିତ ଦୁଷ୍କର୍ମ କରିଥିଲା ଏବଂ ଦୁଷ୍କର୍ମ କଲା ପରେ ଗୋଟେ ଅଳିଆ ଗଦାରେ ପକେଇ ଦେଇଥିଲା ଏବଂ ଅଳିଆ ଗଦା ନିକଟରେ ଯେହେତୁ ଗୋଟେ ଡ୍ରେନ୍ ଅଛି ସହରର, ସେ ନାବାଳିକାଟି ସେ ଡ୍ରେନ୍ ଭିତରେ ଆସିକି ପଡିଥିଲା। ଏବଂ ପରିବାର ଲୋକେ ଯେତେବେଳେ ଭୋର ଭୋର ଉଠିଥିଲେ, ଦେଖିଥିଲେ ସେ ନାବାଳିକା ତାଙ୍କ ପାଖରେ ନାହିଁ। ତା ମା, ବାପା ଏବଂ ଅନ୍ୟମାନେ ବହୁତ ଖୋଜାଖୋଜି କରିଥିଲେ ଏବଂ ବହୁ ଖୋଜାଖୋଜି କଲା ପରେ ଶେଷରେ ଅଳିଆଗଦା ନିକଟସ୍ଥ ଡ୍ରେନରୁ ତାକୁ ମୁମୂର୍ଷୁ ଅବସ୍ଥାରେ ତାକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିକିରି ଆଣିକି ତାକୁ ତୁରନ୍ତ ସକାଳୁ ସକାଳୁ ଅନୁଗୁଳ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ଏବଂ ଡାକ୍ତର ମଧ୍ୟ ପ୍ରାଥମିକ ଚିକିତ୍ସା କରିଛନ୍ତି। ନାବାଳିକା ଜଣକ ଅଚେତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର କୌଣସି ପ୍ରକାର ସେ କଥା କହିପାରୁନାହାନ୍ତି ବା କୌଣସି ଅତ୍ୟନ୍ତ ଗୁରୁତର ରହିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ପୋଲିସକୁ ମଧ୍ୟ ଡାକ୍ତରଖାନା ପକ୍ଷରୁ ଖବର ଦିଆଯାଇଛି ଏବଂ ନାବାଳିକାର ପରିବାର ତରଫରୁ ମଧ୍ୟ ପୋଲିସକୁ ଏଫଆଇଆର କରିବା ପାଇଁ ସେମାନେ ସଜବାଜ ହେଉଛନ୍ତି। ଯେହେତୁ ନାବାଳିକାର ଅବସ୍ଥା ଗୁରୁତର ରହିଛି, ତେଣୁ ବର୍ତ୍ତମାନ ଏମାନେ ତା ପାଖରେ ହିଁ ରହୁଛନ୍ତି ଏବଂ ଚିକିତ୍ସା ଯେହେତୁ କରାଯାଉଛି ତା ପାଖରେ ରହୁଛନ୍ତି। ତାଙ୍କ ସହିତ ଆମେ ତାଙ୍କ ପରିବାର ଲୋକଙ୍କ ସହିତ ମୁଁ ନିଜେ କଥାବାର୍ତ୍ତା ହେଇଥିଲି ଏବଂ ଆଲୋଚନା କରିଥିଲି ଏବଂ ସେମାନେ ଏଥିରେ ଏଇ ଘଟଣାରେ ମର୍ମାହତ, କିନ୍ତୁ ସେମାନେ କିଏ ଏଭଳି କାମ କଲା ଏବଂ କୌଣସି ଜଣାଶୁଣା ସେମାନଙ୍କ ପରିବାରର ବା ସେମାନଙ୍କର ଜଣାଶୁଣାର କିଏ କଲା କି ଏଇ ପ୍ରଶ୍ନ କରିଥିଲୁ, କିନ୍ତୁ ସେମାନେ କାହାକୁ ଜାଣି ନାହାନ୍ତି। ବୋଧ ହୁଏ କୌଣସି ମଦ୍ୟପ ବା ନିଶାସକ୍ତ ଯୁବକର ଏଭଳି କାମ ହେଇଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ତେବେ ସକାଳୁ ସକାଳୁ ଏଭଳି ଏକ ଘଟଣା ଯାହାକି ଅନୁଗୁଳ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଏହି ଘଟଣାକ୍ରମ ନେଇ ପୋଲିସ ପାଖରେ ମଧ୍ୟ ଏଫଆଇଆର ପାଇଁ ପରିବାର ଲୋକେ ସଜବାଜ ହେଉଛନ୍ତି। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ।